ହନୁମାନଙ୍କର ଲାଙ୍ଗୁଡ଼ ସେଇଟା ଏଇ ଜାଗାରେ ଅଛି।
ପାର୍ଶ୍ୱଦେବତା ବଟେଶ୍ୱର, ନଟେଶ୍ୱର, ହଟେଶ୍ୱରୀ, ଶଙ୍କର, ପବନ, କେଶରୀ।
ଆଉ ଭଲ ଚାଲିଛି। ସାମ୍ନାକୁ ଆସୁନୁ, ଲାଜ କାଇଁ କରୁଛୁ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ଶିରୁଳୀ ମହାବୀର ମନ୍ଦିର ପୌରାଣିକ ରହସ୍ୟ କଣ ରହିଛି?
ପୌରାଣିକ ରହସ୍ୟ ଆଜ୍ଞା ଆହୁରି ଅନେକ ଅଛି, କହିବାକୁ ଗଲା ସବୁ ବହୁତ ସମୟ ଲାଗିବ। ତେଣୁକରି ମୁଁ ଗୋଟିଏ କଥା ଜାଣିଛି, ପ୍ରଭୁ ଇଏ ଯେତେବେଳେ ଏଠି କଳିଯୁଗ ହେଲା, ଶ୍ରୀକ୍ଷେତ୍ର ଧାମରେ ଥିଲେ, ଲକ୍ଷ୍ମୀଙ୍କ ଜଗମନରେ ଦ୍ୱାର ଜଗରେ ଥିଲେ। ହନୁମାନଜୀ ଦ୍ୱାର ଜଗୁଥିଲେ, ଭଣ୍ଡାର ବି ଜଗୁଥିଲେ, ମାଆଙ୍କୁ ବି ଜଗୁଥିଲେ। ଏମିତିକା ଅନେକ ଦିନ ବିତିଗଲା ପରେ ହନୁମାନଜୀ ଧୀରେ ଧୀରେ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ହେଲେ ଏବଂ ନିଶ୍ୱାସରେ ଭୋଗ ଟାଣି ଆଣି ଆସିଲେ। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ନ ସହି ପାଇଲେ, ତେଣୁ ସେ ଜଗନ୍ନାଥଙ୍କୁ କହିଲେ ଯେ ପ୍ରଭୁ ଜଗନ୍ନାଥ, ଇଏ ହନୁମାନଜୀ ମୋ ପାଖରେ ଯେଉଁ ଅଛି, ତା ଘୁଙ୍ଗୁଡ଼ିରେ ମୁଁ ରହିପାରୁନି। ଜଗନ୍ନାଥ ସେଠୁ ଚିନ୍ତା କଲେ, କହିଲେ ଏ ଲକ୍ଷ୍ମୀ ସାଆନ୍ତାଣୀ ଛାଡ଼ିଗଲେ ତ ହନୁମାନ ଆମକୁ ଛାଡ଼ି କୁଆଡ଼େ ଯିବନି, କ'ଣ କରିବା ତାହେଲେ, କୋଉଠି ଛାଡ଼ିବା? ମନରେ ଧ୍ୟାନ ରଖିଲେ, କହିଲେ ଶିରୁଳି ଗ୍ରାମରେ ଯାଇ, ଗାଁ ନାଁ ହେଉଛି ଶିରୁଳି, ଶିରୁଳି ଗ୍ରାମରେ ମା ଅଞ୍ଜନା ଠାକୁର ଅଛନ୍ତି ଏବଂ ସେଠି ତାଙ୍କର ପାର୍ଶ୍ୱଦେବତା ବଟେଶ୍ୱର, ନଟେଶ୍ୱର, ହଟେଶ୍ୱରୀ, ଶଙ୍କର, ପବନ, କେଶରୀ ଅଛନ୍ତି। ସେଇଠି ଅଞ୍ଜନା ମା ତ ତପସ୍ୟା ଆରମ୍ଭ କରୁଛନ୍ତି। ହନୁମାନ ଯେଉଁ ଛାଡ଼ିଦେଲେ କଳିଯୁଗରେ ସମସ୍ତ ଭକ୍ତମାନେ ଦର୍ଶନ ଲାଭ କରିବେ। ତେଣୁ ଜଗନ୍ନାଥ ନିର୍ଦ୍ଦେଶରେ ହନୁମାନଜୀ ପ୍ରଭୁଙ୍କୁ ମାଗିଲେ, କହିଲେ ପ୍ରଭୁ, ମୁଁ ଆପଣ ସିନା ଛାଡ଼ିକି ଯିବି, ମୁଁ ଯୋଉଠି ଥିବି ଆପଣଙ୍କ ଦର୍ଶନ ପାଇବି ଏକ ନମ୍ବର ଦେଇ, ମୁଁ ଗାଧେଇ ସାରିଲା ପରେ, ସ୍ନାନ କରିସାରିଲା ପରେ ମହାପ୍ରସାଦ ପାଇବି। ତାପରେ ଏତକ ସରିଲା ପରେ ମୁଁ ସମସ୍ତଙ୍କର ଭୋଗ ପାଇବି। କିଏ ଖଇକର ଆଣୁଛି, କିଏ ଚୁଡ଼ା ଆଣୁଛି, କିଏ କ୍ଷୀର ଚକଟା ଆଣୁଛି, କିଏ ଇଏ କରୁଛି। ତେଣୁକରି ଜଗନ୍ନାଥଙ୍କ ମହାପ୍ରସାଦ ସେବନ ନ ହେଲା ପର୍ଯ୍ୟନ୍ତ, ବଡ଼ପଣ୍ଡା ସମର୍ପଣ ନ କରିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କୌଣସି ଭୋଗ ହେଇପାରିବ ନାହିଁ। ତେଣୁ ହନୁମାନଜୀ ସେଠି ଜଗନ୍ନାଥଙ୍କୁ ମାଗିକି ଆସିଲେ, କହିଲେ ପ୍ରଭୁ, ମୁଁ ଯାଉଛି ସତ, କିନ୍ତୁ ଆପଣଙ୍କ ନୀଳଚକ୍ର ଦର୍ଶନ ପାଇବି ଏବଂ ମହାପ୍ରସାଦ ପାଇବି। 1235 ଖ୍ରୀଷ୍ଟାବ୍ଦ ଠାକୁର, ଏ ଆଜିକାଲିକା ଠାକୁର ନୁହନ୍ତି, 1235 ଖ୍ରୀଷ୍ଟାବ୍ଦ ଠାକୁର। ଏଠି ମା ଅଞ୍ଜନା ଅଛନ୍ତି, ହନୁମାନଜୀ ଅଛନ୍ତି, ତାଙ୍କ ପାର୍ଶ୍ୱ ଦେବତାରେ ଅନ୍ୟାନ୍ୟ ଠାକୁରମାନେ ବି ଅଛନ୍ତି। ଏବଂ ହନୁମାନଙ୍କର ଏଇଠୁ ପୁଞ୍ଛରେ ମାଟି ଭିତରେ ଭିତରେ ଯାଇ ଏ ପୁଞ୍ଛ ବାହାରିଛି, 5 କିଲୋମିଟର ଦୂରରେ ବାହାରିଛି ମନାପୁର ଗହିରେ। ଯୋଉଠିକି ଦର୍ଶକମାନେ ଆସୁଛନ୍ତି ଏଠିକି, ଆମେ ଜାଣିବାକୁ ଚାହିଁଲେ ତାଙ୍କୁ ଛାଡ଼ି ଦଉଛି, ଯାଆନ୍ତୁ ଆପଣ ମହାବୀର ଦର୍ଶନ କଲେ, ଲାଞ୍ଜ ଟିକେ ଦର୍ଶନ କରିକି ପଳେଇବେ।
ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ଯଦି ଆସିକି କିଏ ମାନସିକ କରୁଛନ୍ତି, ମାନସିକ ପୂରଣ ହଉଛି?
ହଁ, ଯୋଉ ଦର୍ଶକମାନେ ଯୋଉ ଯାହା ଚାହୁଁଛନ୍ତି ମାନସିକ କରିବା ପାଇଁ, ତାଙ୍କର ପୂରଣ ନହେଲେ ଲକ୍ଷାଧିକ ଲୋକ ଆସିବେ କାହିଁକି? ବିଶ୍ୱାସ ଆସିବ କୋଉଠି? ପ୍ରଭୁଙ୍କର ସେ ବିଶ୍ୱାସ ଅଛି, ସଙ୍କଟ ମୋଚନର ବିଶ୍ୱାସ ଅଛି। ଭକ୍ତମାନେ ଯୋଉ ଆସୁଛନ୍ତି ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହଉଛି। ଦର୍ଶକମାନେ ଯିଏ ଯୋଉଠି ଦେଖୁଥାନ୍ତୁ, ଟିଭି ଦେଖୁଥାନ୍ତୁ, ମୋବାଇଲ ଦେଖୁଥାନ୍ତୁ ଏବଂ ଯାହା ଦେଖୁଥାନ୍ତୁ, ଚନ୍ଦନପୁରଠୁ 14 କିଲୋମିଟର ହଉଛି ଶିରୁଳି ମହାବୀର। ଯୋଉଠି ନ ଯାଇ ପାରିବେ ସେଠି ପଚାରିଦେବେ, ଶିରୁଳି ମହାବୀରକୁ ଆମେ ଯିବୁ। ଯେଉଁ ଭକ୍ତ ନ ଯାଇ ଦେବେ ତାଙ୍କୁ ପଚାରିଦେବେ ଶିରୁଳି ମହାବୀର କୋଉଠି ଅଛନ୍ତି। ଆମର ଚନ୍ଦନପୁରଠୁ 14 କିଲୋମିଟର ଭିତରେ ଅଛନ୍ତି ଶିରୁଳି ମହାବୀର। ଯେଉଁ ଭକ୍ତ ଆସିବ ତାଙ୍କୁ ବଢ଼ିଆ ମାର୍ଗ ଦର୍ଶନ ଆମେ କରିବୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବୁ, ଛାଡ଼ିବୁ। ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ ଶିରୁଳି ମହାବୀର ମନ୍ଦିରର ପୌରାଣିକ ରହସ୍ୟ କ'ଣ ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହି ମନ୍ଦିରରେ ଭୋଗ ଲାଗି କିଭଳି ଭାବରେ ହେଉଛି। ବର୍ତ୍ତମାନ ମୁଁ ଯାଉଛି ଯୋଉଠି ପ୍ରସାଦ ଦିଆହଉଛି, ଚାଲନ୍ତୁ ସେ ଜାଗା ଯିବା। ପ୍ରସାଦ ଯୋଉଠି ଦିଆହଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ସବୁ ପ୍ରସାଦ ରେଡି ହେଇଗଲାନି, ଠାକୁରଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗି ହେବ। ଏବେ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଏହା ହେଉଛି ପ୍ରସାଦ ସେବନ କରିବାର ସ୍ଥାନ। ଆମକୁ ପ୍ରସାଦରେ ଭାତ, ଡାଲମା ଆଉ ଖଟା ମିଳିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଶେଷରେ କ୍ଷୀରି ମଧ୍ୟ ମିଳିଥିଲା। କିଛି ସମୟ ପରେ ମୁଁ ସେଠାରେ ଜଣେ ଦର୍ଶକଙ୍କ ସହିତ କଥା ହେଇଥିଲି ଏବଂ ଶିରୁଳି ମହାବୀର ବିଷୟରେ ପଚାରି ବୁଝିଥିଲି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଶିରୁଳି ମହାବୀର ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ପୁରୀର ମଧ୍ୟ ଲିଙ୍କ ଅଛି। ଚାଲନ୍ତୁ ଆମେ କଥା ହେବା କ'ଣ ଅଛି ସେଥିରେ ରହସ୍ୟ।
ହନୁମାନ ଗୋସାଇଁ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଥିଲେ। ରାତିରେ ଶୋଇଲା ବେଳେ ଘୁଙ୍ଗୁଡ଼ି ଛାଡ଼ନ୍ତି। ସେ ଘୁଙ୍ଗୁଡ଼ି ମାଡ଼ରେ ମା ଲକ୍ଷ୍ମୀ ସାଆନ୍ତାଣୀ ଶୋଇପାରନ୍ତି ନାହିଁ। ମା ଲକ୍ଷ୍ମୀ ସାଆନ୍ତାଣୀ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ହନୁମାନଙ୍କ ଘୁଙ୍ଗୁଡ଼ି ମାଡ଼ରେ ମୁଁ ରାତିରେ ଶୋଇପାରୁନି। ହନୁମାନଙ୍କୁ ଜଗନ୍ନାଥ କହିଲେ, ପ୍ରଭୁ ହନୁମାନ, ତମେ ବର୍ତ୍ତମାନ 2.5 ପାଉଣ୍ଡ ଏଠୁ ଘୁଞ୍ଚିଯାଅ, ମା ଶୋଇପାରୁନାହାନ୍ତି ରାତିରେ ତମ ଘୁଙ୍ଗୁଡ଼ି ମାଡ଼ରେ। ହନୁମାନ ସେଥିରୁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଯିବି ଯେ, କିନ୍ତୁ ଏଠାରେ ଯାହା ନୀତିକାନ୍ତି ମୋର ସେଠି ସେଇଭଳିଆ ନୀତିକାନ୍ତି ହବ ଯଦି ତାହେଲେ ମୁଁ ଯିବି। ତମେ ଏଠି ଯୋଉ ପ୍ରକାର ଭୋଗରାଗ ଖାଉ ପାଉଛ, ଯୋଉ ପ୍ରକାର ତମର ଏଠି ଚାଲିଛି ସେବା ଶୁଶ୍ରୂଷା, ମୋର ସେଠି ସେଇ ପ୍ରକାର ସବୁ ପ୍ରକାର ଯଦି ହବ ତାହେଲେ ମୁଁ ସେଠିକି ଯିବି। ଜଗନ୍ନାଥ ତଥାସ୍ତୁ କହିଲେ। ମହାବୀର ଏଠିକି ଆସିଲେ। ଜଗନ୍ନାଥ ରଜାଙ୍କୁ ସ୍ୱପ୍ନ ନିର୍ଦ୍ଦେଶ କଲେ। ରଜା ଆସିଲେ। ଏଇ ଜାଗାଟା ବିରାଟ କିଆ ବଣ ଜଙ୍ଗଲ ହେଇକିରି ଥିଲା।
ଗାଁ ବାଲା ଥିଲେ, କଦଳୀ ବନ ଥିଲା। ଗାଁ ବାଲାଙ୍କୁ ଡାକିଲେ ରଜା, ଡାକିକିରି ସମସ୍ତଙ୍କୁ କହିଲେ ଯେ ଏଇ ପ୍ରକାର ବର୍ତ୍ତମାନ ହେଇଛି, ଏଠି ମହାବୀର ସଙ୍କଟମୋଚନ ହନୁମାନ ଗୋସାଇଁ ଏଇଠି ଆଜିଠୁ ରହିଲେ। ସେଇ ଦିନଠୁ ରଜା ଖଞ୍ଜି ଦେଲେ ତାଙ୍କ ସେବା ଏ ପ୍ରକାର ଯୋଉ ଅଛି ନୀତି ନିୟମ, ଯିଏ ଯାହା କରିବ ସେଇ ଅନୁସାରେ ସବୁ ଖଞ୍ଜି ଦେଲେ। ଜମିବାଡ଼ି ବି ସବୁ ତାଙ୍କୁ ଦେଇଦେଲେ। ସେଇ ଅନୁସାରେ ସେଇ ଦିନଠୁ ଚାଲିଛି। କିଛି ଦିନ ପରେ ମହାବୀରଙ୍କ ଲାଞ୍ଜ ଆସ୍ତେ ଆସ୍ତେ ଭିତରେ ଭିତରେ ଗଲା। କଥା ଆମେ ଶୁଣୁଛୁ ଶାସ୍ତ୍ର ଅନୁସାରେ ବରୁଣେଇ ପାହାଡ଼କୁ ଟେକିକିରି ଆଣିବାକୁ।
ମାନେ ଆମର ଯୋଉ ଖୋର୍ଦ୍ଧାର ବରୁଣେଇ ପାହାଡ।
ଖୋର୍ଦ୍ଧା ବରୁଣେଇ ପାହାଡ଼କୁ ଟେକିକିରି ଆଣିବାକୁ ମହାବୀର ତାଙ୍କ ପୁଛକୁ ପଠେଇଲେ। ଯଦି ପଠେଇଲେ, ସେ ପୁଛ ଯିବା ଭିତରେ ବିଲରେ ଚାଷୀ ହଳ କରୁଥିଲା, ଲଙ୍ଗଳ ମୁନ ବାଜିକିରି ତାଙ୍କ ପୁଛରୁ ରକ୍ତ ବାହାରିଲା। ଯଦି ବାହାରିଲା, ଚାଷୀ ସେଥିରୁ ଗାଁରେ ଜଣେଇଲା। ସେଠୁ ଆସିଲେ, ଖୋଳିକି ଦେଖିଲେ, ମହାବୀର ସେଠୁ ସ୍ୱପ୍ନେଇଲେ, ତାରେ ନାଇଁ, ସେଇଟା ମୋ ଲାଞ୍ଜ ଯାଉଥିଲା ବରୁଣେଇ ପାହାଡ଼କୁ ଆଣିବାକୁ, ଆଉ ତମେ ଯଦି ଖୋଳିଦେଲ କିଛି ଇଏ ହେଇଛି, ହଉ ଯାହା ହେଇଛି ହେଇଛି, ତମେ ଏଇଠି ଆଉ କିଛି କରିବା ଦରକାର ନାହିଁ, ଖାଲି ଫୁଲ ପାଣି ଟିକେ ଦେଇକିରି ଇଏ କର, ଭୋଗରାଗ କିଛି କରିବା ଦରକାର ନାହିଁ। ସେଇଦିନଠୁ ସେ କାଣ୍ଡଗଦାରେ ତାଙ୍କ ଲାଞ୍ଜଟା ବାହାରିକିରି ଅଛି। ସେଇଠି ଫୁଲ ପାଣି ଟିକେ ଦିଆହଉଛି, ଧୂପ ଦୀପ ଦିଆହଉଛି। ଯିଏ ମାନେ ଭକ୍ତ ଯାଉଛନ୍ତି, ସେଠି ମୁଣ୍ଡିଆ ଟିକେ ମାରିକି ଆସୁଛନ୍ତି।
ଆଚ୍ଛା, ମାନେ ଏଇଠି ଯୋଉ କାଣ୍ଡଗଦା, ଏଇଠୁ କେତେ କିଲୋମିଟର?
5 କିଲୋମିଟର ଖଣ୍ଡେ।
ମାନେ ଆପଣ ଯଦି ଏଇଠୁ 5 କିଲୋମିଟର ଯାଇପାରିବେ, ତାହେଲେ ସେଇଠି ଲାଞ୍ଜ ଦେଖିପାରିବେ।
ହଁ, ଖୁସିରେ ଏଇଠୁ 5 କିଲୋମିଟର ଗଲେ ଆରାମରେ ତମେ ତାଙ୍କ ଲାଞ୍ଜ ଦେଖିବ, ବୁଲିକିରି ଆସିବ।
ମାନେ ଏଇଠି ମନ୍ଦିର ଦର୍ଶନ କରିକି ନିହାତି ଲାଞ୍ଜ ଦେଖିବା ଦରକାର।
ହଁ।
ଧନ୍ୟବାଦ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଜଣେ କପୁଲଙ୍କ ସହିତ କଥା ହେଇଥିଲି ବୋଲି। ତ ଚାଲନ୍ତୁ ବର୍ତ୍ତମାନ ଶୁଣିବା ସେମାନେ ଏହି ଶିରୁଳି ମହାବୀର ବିଷୟରେ କ'ଣ କହିଛନ୍ତି। ଆଜି ଶିରୁଳି ମହାବୀର ଆସିଥିଲେ ବୁଲିବାକୁ, ଆପଣଙ୍କୁ କେମିତି ଲାଗିଲା ଏଠାକୁ ଆସିକି?
ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆମେ ତ ପ୍ରଥମ କି ଆଜି ଆସିଛୁ, ବହୁତ ବଢିଆ ଲାଗିଲା।
ଏଇଠି ମାନସିକ ଆଜି କିଛି କରିଛନ୍ତି?
ହଁ।
ବହୁତ ଲୋକ ଆସୁଛନ୍ତି, ମାନସିକ ବି ପୂରଣ ହଉଛି। ଆପଣଙ୍କର ଆଶା କଣ ଅଛି?
ଆଜ୍ଞା। ଆଶା ଅଛି ନିଶ୍ଚୟ ପୂରଣ ହବ। ମହାବୀରଙ୍କ ପାଖରେ ଆମର ଗୁହାରି ଶୁଣେଇଛୁ, ନିଶ୍ଚୟ ପୂରଣ।
କୋଉଠୁ ଆସିଥିଲେ?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛନ୍ତି ଆଜି ପୁରୀ। ପୁରୀ ମନ୍ଦିର ଯାଇସାରିଲେଣି?
ନାଇଁ, ଯାଇନୁ, ଏଇଠୁ ଦର୍ଶନ ସାରିକି ଯିବୁ।
ଆପଣ କଣ କହିବେ?
ଦେଖନ୍ତୁ, ଆମେ ଏମିତି ବି ପ୍ରତି ବର୍ଷ ପ୍ରତି ମାସରେ ପ୍ରାୟ ଆମେ ପୁରୀ ଆସୁଛୁ। ଗୋଟେ ମନରେ ଇଚ୍ଛା ଥିଲା କେବେ ଗୋଟେ ଆମର ଶିରୁଳି ମହାବୀରଙ୍କୁ ଦର୍ଶନ କରିବା ପାଇଁ। ଏ ଆଶା ଆଜି ପୂରଣ ହେଇଛି, ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଆଜି ମଙ୍ଗଳବାର ଥିଲା, ତେଣୁ ଗଲା କାଲି ଯେତେବେଳେ ପ୍ଲାନ୍ କଲୁ ପୁରୀ ଆସିବା ପାଇଁ, ଗଲା କାଲିଠୁ ଚିନ୍ତା କରିଥିଲୁ କେମିତି ଆଗ ପ୍ରଥମେ ଦର୍ଶନ କରିବୁ ପ୍ରଭୁଙ୍କର, ମହାବୀରଙ୍କର, ତାପରେ ଆମେ ପୁରୀ ଯିବୁ। ଆଜି ସାର୍ଥକ ହେଇଛି। ପୁରା ଶେଷ ସମୟରେ ପହଡ଼ ପଡ଼ିବା ପୂର୍ବରୁ ଆସି ଦର୍ଶନ କଲୁ। ଆଉ ଯାହା ଆମେ ସମସ୍ତଙ୍କର ମଙ୍ଗଳ କାମନା କରିଛୁ, ସମସ୍ତଙ୍କର ଭଲ ହଉ ଆଉ ସମସ୍ତଙ୍କୁ ଶାନ୍ତି ରଖନ୍ତୁ ପ୍ରଭୁ।
ଦର୍ଶକମାନଙ୍କୁ କଣ କହିବେ ଶିରୁଳି ମହାବୀର?
ଦେଖନ୍ତୁ, ଇଏ ଗୋଟେ ଆମର ଯେତେ ମହାବୀରଙ୍କର ମନ୍ଦିର ଅଛି, ସବୁଠି ସ୍ଥାପନା କରାଯାଏ। ଏଇଠି ଗୋଟେ ବିଶେଷତ୍ୱ ଅଛି, ଏଇଠି ଠାକୁର ଆବିର୍ଭାବ ହେଇଥିଲେ। ଏଇଟା ମୁଁ ପ୍ରଥମେ ଜାଣିଲି, ମୁଁ ବି ଜାଣିନଥିଲି। ସେଇଟା ହଉଛି ଏଠି ବିଶେଷତ୍ୱ ଯେ ଏଠି ଠାକୁର ଉଭା ହେଇଛନ୍ତି ମନକୁ, ଏଠି ଆବିର୍ଭାବ ହେଇଛନ୍ତି ମନକୁ। କୌଣସି ଜାଗାରେ ଏମିତି ନାହିଁ। ଆମର ଓଡ଼ିଶାରେ କ'ଣ, ଭାରତରେ, ପୃଥିବୀରେ ଏଇଭଳିଆ ମନ୍ଦିର ନାହିଁ। ଏହା ଏକ ଐତିହ୍ୟ ମନ୍ଦିର, ଯାହା ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ମୁଁ ସେଇ ନିବେଦନ ବି କରୁଛି।
ଧନ୍ୟବାଦ।
A few moments later.
ଆମେ ବର୍ତ୍ତମାନ ଯାଉଛୁ ହନୁମାନଙ୍କର ଲାଞ୍ଜ ଦେଖିବା ପାଇଁ। ଆପଣମାନେ ତ ମୂର୍ତ୍ତି ଦେଖିଲେ, ତ ଆମେ ବର୍ତ୍ତମାନ ଲାଞ୍ଜ ଦେଖିବା, ଯୋଉଟାକି ହେଉଛି କାଣ୍ଡବନ୍ଧାରେ ଅଛି। ଚାଲନ୍ତୁ ଦେଖିବା। ଶିରୁଳି ମହାବୀରର ଆପଣ ତ ମୂର୍ତ୍ତି ଦେଖିଥିଲେ, ମୁଁ ଆପଣଙ୍କୁ ବର୍ତ୍ତମାନ ଲାଞ୍ଜ ଦେଖାଉଛି, ଯୋଉଟାକି ସେଇଠୁ ଆଉ 3 କିଲୋମିଟର ଦୂରରେ ଅଛି, ଯୋଉଟାକି ହେଉଛି କାଣ୍ଡବନ୍ଧା ଗ୍ରାମରେ। ବର୍ତ୍ତମାନ ଆମେ କାଣ୍ଡବନ୍ଧା ଗ୍ରାମର ଗୋଟେ ଛୋଟ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ, ଚାରିଆଡ଼େ ବିଲ ଅଛି, ଖାଲି ମଝିରେ ଗୋଟେ ରାସ୍ତା ଅଛି, ଯୋଉ ରୋଡ଼ରେ କି ଆମେ ଯାଉଛୁ। ବର୍ତ୍ତମାନ ଆମେ ଦେଖିବୁ ସେଠାରେ ଯୋଉ ଅଛି ହନୁମାନଙ୍କର ଲାଞ୍ଜ। ଚାଲନ୍ତୁ ଦେଖିବା, ହନୁମାନଙ୍କର ଲାଞ୍ଜର ଦର୍ଶନ କରିବା। ଆପଣ ତ ମୂର୍ତ୍ତି ଦେଖିଲେ, ଲାଞ୍ଜ କେମିତି ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା। ଆମେ ଆସିକି ସେ ପାଖାପାଖି ପହଞ୍ଚି ଗଲୁନି, ଆଉ ଏଇଠୁ 1 କିଲୋମିଟର ରହିଲା ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ପୀଠକୁ ରାସ୍ତା। ଯେତେବେଳେ ଆସିବେ, ବାଁ ପଟେ ଗୋଟେ ରୋଡ ପଡ଼ିବ, ଏଇପଟେ ଭିତରକୁ ଗଲେ ଆପଣ ଏଠି ଦେଖିପାରିବେ ଲାଙ୍ଗୁଡ଼, ଯୋଉଟାକି ହେଉଛି ଶିରୁଳି ମହାବୀରର ଲାଙ୍ଗୁଡ଼। ଚାଲନ୍ତୁ ଦେଖିବା, ଶିରୁଳି ମହାବୀରଙ୍କ ଲାଙ୍ଗୁଳ ପୀଠ ଦେଖିବା, ଚାଲନ୍ତୁ। ଆପଣମାନଙ୍କୁ ତ ମୁଁ ଶିରୁଳି ମହାବୀରର ମନ୍ଦିରର ମୂର୍ତ୍ତି ଦେଖେଇଥିଲି। ଆପଣମାନେ ଜାଣିଛନ୍ତି କି ଶିରୁଳି ମହାବୀରର ମନ୍ଦିରର ମୂର୍ତ୍ତି ଯୋଉ ଅଛି, ତାର ଯୋଉ ଲାଙ୍ଗୁଡ଼ ଥିଲା, ହନୁମାନଙ୍କର ଲାଙ୍ଗୁଡ଼, ସେଇଟା ଏଇ ଜାଗାରେ ଅଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛି ପୁରୀରେ, ଯୋଉଟା କି ହେଉଛି ଆମର ଶିରୁଳି ମହାବୀରରୁ ମାତ୍ର 3 କିଲୋମିଟର। ଆପଣ ଆସିବେ, ଶିରୁଳି ମହାବୀରରୁ 3 କିଲୋମିଟର ଆସିଲେ ଏଠାରେ ଦେଖିପାରିବେ ହନୁମାନଙ୍କର ଲାଙ୍ଗୁଡ଼। ଏପଟେ ପଛପଟେ ଲାଙ୍ଗୁଡ଼ ହେଇଛି, ଯୋଉଟା କି ଏଠାରେ ଗୋଟେ ଜଣେ ଚାଷୀ ଜଣେ ହଳ କରୁଥିଲେ, ଯେତେବେଳେ ସିଏ ମାଡ଼ କରିଦେଲେ, ତାଙ୍କର ବ୍ଲଡ ବାହାରିଥିଲା, ଯୋଉଟା କି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା।
ସେଠି ଆପଣ ଶୁଣିଥିବେ ଶିରୁଳୀ ମହାବୀରରେ ଯୋଉ ନନା ଥିଲେ ସେ କହିଥିଲେ। ତ ସେଇ ଜାଗାରେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ପୁରା ଲାଇଭ ଭିଡ଼ିଓ ଦେଖାଉଛି ଯୋଉଠିକି ହନୁମାନଙ୍କର ଲାଙ୍ଗୁଡ଼ ଅଛି। ଆପଣ ଯେତେବେଳେ ଏଠାକୁ ଆସିବେ ଯୋଉଠିକି ହନୁମାନଙ୍କର ଲାଙ୍ଗୁଡ଼ ପୀଠ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଚାରିପଟେ ଖାଲି ସବୁଜ ଦେଖାଯାଉଛି, ବହୁତ ଭଲ ଭ୍ୟୁ। ଏତେ ଛୋଟ ଗାଁ ଅଛି ଯୋଉଟାକି ହଉଛି ମାନପୁର। ଆମେ ବର୍ତ୍ତମାନ ଶିରୁଳୀ ମହାବୀରର ମାନପୁରରେ ଅଛୁ। କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଚାଷ ଜମି ପୁରା ଫୁଲ ଅଛି, ଯେମିତି ଲାଗୁଛି ଏଠାରେ ସବୁ ଚାଷ ଅଧିକ କରାଯାଉଛି। ଏଠାରେ କିଛି କିଛି ପିଲା ମଧ୍ୟ ଅଛନ୍ତି, ପଦ୍ମ ଫୁଲ ଆଣିଛନ୍ତି। ଦେଖିପାରୁଥିବେ ଏଠାରେ ଅଛନ୍ତି ପିଲା, ପଦ୍ମ ଫୁଲ ଅଛି ଦେଖିପାରୁଥିବେ ତାଙ୍କ ହାତରେ। ଦେଖନ୍ତୁ, ଏଇଠି କିଛି ପିଲା ଅଛନ୍ତି ଯୋଉମାନେ କି ପଦ୍ମ ଫୁଲ ଏଇଠି, ଏଇ ଯୋଉ ପଦ୍ମ ଫୁଲ ଏଇଟା କଣ ପାଇଁ ନଉଛ?
ଜଗନ୍ନାଥ ମନ୍ଦିର, ପୁରୀ।
ପୁରୀକୁ ଯିବ ମାନେ ଏଇଟା ପୁରୀକୁ ଯାଇକି କଣ ବିଜନେସ ହଉଛି ନା କଣ?
ବିକା ହବ।
ବିକା ହଉଛି। ମାନେ ଏଇଠୁ ତମେ ପୁରୀ ଯାଉଛ ବିକିବା ପାଇଁ ଏଇ ପଦ୍ମ ଫୁଲ। କେତେ ଟଙ୍କା?
2 ଟଙ୍କା, 3 ଟଙ୍କା।
2 ଟଙ୍କା 3 ଟଙ୍କା ଡେଲି ନେଇକି ଯାଉଛ ଏଇଠୁ?
ଡେଲି ନାହିଁ, 2-3 ଦିନ ଛଡା।
ଆଉ କଣ କହିବ? ଆଜି ଆମେ ଆସିଥିଲୁ ମାନପୁର ଗାଁକୁ, ଦେଖିଲୁ ତମେ ଏଇଠି ପଦ୍ମ ପୁରା ସେଇଠୁ ନେଇକି ଆସୁଛ, ବିକ୍ରି କରୁଛ ଯାଇକି ପୁରୀରେ। କେତେ ଟଙ୍କା ବିଜନେସ ହେଇଯାଉଛି?
ସେଇ 300-400 ଟଙ୍କା।
300-400 ଟଙ୍କା ବିଜନେସ ହେଇଯାଉଛି। ମାନେ ପୁରୀ ମନ୍ଦିର ଡେଲି ଯାଉଛ?
ଡେଲି ନାହିଁ, 2-3 ଦିନ ଛଡା।
ଆଚ୍ଛା, ଆଉ ଯୋଉ ଶିରୁଳୀ ମହାବୀର ବିଷୟରେ କଣ ଜାଣିଛ?
ଆମେ କିଛି ଇଏ ଜାଣିନାହୁଁ। ତାପରେ ସିଏ ଆମ ଜେଜେବାପାଙ୍କ ଅମଳରୁ, ତାପରେ ସିଏ ଯାହା ହେଇଥାଉ।
ଏଇ ଯୋଉ ଲାଙ୍ଗୁଡ଼ ଯୋଉ ଅଛି ଆଜି ପୀଠ ମନ୍ଦିର, ଲାଙ୍ଗୁଡ଼ ପୀଠ, ଏଥିରେ କଣ ରହସ୍ୟ ରହିଛି କିଛି ଜାଣିଛ?
ନା।
ଆମେ ଯେତିକି ଜାଣିଥିଲୁ, ଶିରୁଳୀ ମହାବୀର ଯାଇଥିଲୁ, ଜଣେ ସେଠି ପୁରୋହିତ ଥିଲେ, ସେ କହିଲେ କି ଯେ ଏଇଠି ଜଣେ ଚାଷ କରୁଥିଲେ, ଚାଷ କରୁଥିବା ଟାଇମରେ ଜଣେ ହଳ କଲାବେଳେ ତାଙ୍କର ସେଠି ବାଜି ଯାଇଥିଲା, ତ ସେଠୁ ବ୍ଲଡ ବାହାରିଥିଲା, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତମେ ଜାଣିଥିଲ ଏଇ ଜିନିଷ?
ନା, ଆମେ ସେତେବେଳେ ଜନ୍ମ ହେଇନଥିଲୁ।
ଜନ୍ମ ହେଇନଥିଲ। ତ ପଦ୍ମ ଫୁଲ ବେପାର କରୁଛ ଆଉ ବହୁତ ଖୁସିରେ ରହୁଛ। କଣ କହିବ, କେମିତି ଜୀବନ ଚାଲିଛି?
ସବୁ ଭଲ ଚାଲିଛି।
ସାମ୍ନାକୁ ଆସୁନୁ, ଲାଜ କାହିଁ କରୁଛ? ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ପୁରୀ ଜିଲ୍ଲାର ଶିରୁଳୀ ମହାବୀରର ପୁରା ରହସ୍ୟ ଜଣେଇଦେଲି। ତା ସହିତ କଣ ସବୁ ଏଠାରେ ରହିଛି ନନା ମାନେ ଆପଣଙ୍କୁ ପୁରା ଡିଟେଲ୍ସ ବତେଇଦେଲେ। ତ ଆପଣମାନେ ଲେଟ୍ କଣ ପାଇଁ କରୁଛନ୍ତି? ଆସନ୍ତୁ ଶିରୁଳୀ ମହାବୀର ବୁଲିକି ଯାଆନ୍ତୁ। ଏଠାରେ ଯଦି ଆପଣ ମାନସିକ କରୁଛନ୍ତି ନିହାତି ଭାବରେ ପୂରଣ ହଉଛି। ମୁଁ ଗୋଟେ କପୁଲଙ୍କ ସହିତ ମଧ୍ୟ ଆପଣଙ୍କୁ କଥା କରିଲି, ଯିଏକି ଆସିଥିଲେ ଢେଙ୍କାନାଳରୁ। ବହୁତ ସୁନ୍ଦର କପୁଲ ଥିଲେ। ଆଉ ସେ କଣ କହିଲେ ତ ଆପଣମାନେ ଶୁଣିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।